ଗୁଣିଆ ସନ୍ଦେହ କରି ଆମକୁ ଜୀବନରୁ ମାରିବାକୁ ଚେଷ୍ଟା କରୁଛନ୍ତି। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ନନ୍ଦାପାଡ଼ି ଗ୍ରାମର ଜିଆନା ପୁଲକା, ବୟସ ଯାହାର 44 ବର୍ଷ, ତାଙ୍କୁ ତାଙ୍କ ପରିବାର ବର୍ଗଙ୍କୁ ନନ୍ଦାପାଡ଼ି ଗ୍ରାମର ବାସିନ୍ଦାମାନେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଜିଆନା ପୁଲକା କହିବା ଅନୁଯାୟୀ, ତାଙ୍କ ଗ୍ରାମରେ ମଣିଷ, ଗାଈ ଗୋରୁ, ଛେଳି, କୁକୁଡ଼ା ଆଦି ମରିଗଲେ ଜିଆରା ପୁଲକା ଗୁଣି କରି ମାରିଦେଲା ବୋଲି ସନ୍ଦେହ କରି ତାଙ୍କ ପରିବାର ବର୍ଗ ମାରିବାକୁ ଆସୁଛନ୍ତି। ସେମାନେ ପ୍ରାଣ ଭୟରେ ଉକ୍ତ ଗ୍ରାମ ଛାଡ଼ି ପଳାଇ ଆସି ଏବେ ଜେକେପୁରର ଅମଲାଭଟା ଗ୍ରାମରେ ତାଙ୍କ ବନ୍ଧୁ ଘରେ ଶରଣ ନେଇଛନ୍ତି। ସେହି ଘଟଣାକୁ ନେଇ 31/1/2024 ତାରିଖରୁ 16/2/2024 ଦିନ ଚାନ୍ଦିଲି ଥାନାରେ ପୃଥକ ପୃଥକ ଦୁଇଥର ଭାବରେ ଏତଲା ଦେଇଛନ୍ତି। ଥାନା ବାବୁ ସେମାନଙ୍କ ଉପରେ ଉଚିତ ପଦକ୍ଷେପ ନ ନେବାରୁ ଜିଆନା ଓ ତାଙ୍କ ପରିବାର ବର୍ଗ ମାନବ ଅଧିକାର ପ୍ରୋଟେକ୍ସନ ଅଧିକାରୀ ଜୟନ୍ତୀ ମହାନନ୍ଦୀଙ୍କ ଦ୍ୱାରସ୍ଥ ହୋଇଥିଲେ। ତାଙ୍କ ସହାୟତା ଏବଂ ତତ୍ତ୍ୱାବଧାନରେ ଯୁଗ୍ମ ଜନଶୁଣାଣିରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଏବେ ଗୁହାରି ଜଣାଇଛନ୍ତି। ରାୟଗଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସୁପ୍ରିୟା ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।